ଉତ୍କଳ ବିକାଶ ପରିଷଦର ଶାରଦୀୟ ବନ୍ଧୁ ମିଳନ କଟକର ସିଡିଏ ସ୍ଥିତ ସେକ୍ଟର 6 ନମ୍ବରର ସ୍ଥାନୀୟ ମା ତାରିଣୀ ମନ୍ଦିର ପରିସରରେ ଉତ୍କଳ ବିକାଶ ପରିଷଦର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡାୟତ କ୍ଷତ୍ରିୟମାନଙ୍କର ସ୍ୱାଭିମାନ ବଞ୍ଚାଇ ରଖିବା ବିଷୟରେ ମଞ୍ଚାସୀନ ଅତିଥିମାନେ ଆଲୋଚନା କରିଥିଲେ। ଖଣ୍ଡାୟତ ଜାତି କିପରି ଉନ୍ନତି କରିବା ବିଷୟରେ ବିଭିନ୍ନ ଦାବି ଉପସ୍ଥାପନ ଆଗାମୀ ଦିନରେ କରାଯିବ ବୋଲି ମଧ୍ୟ ଏହି ସଭାରେ ଆଲୋଚନା ହୋଇଥିଲା।
ସିଧା ଥାନାକୁ ଫୋନ୍ କରୁଛି, ନହେଲେ ଚପଲରେ ବାଡ଼ଉଛି।
ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଉତ୍କଳ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ବସନ୍ତ ଚରଣ ସ୍ୱାଇଁ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ସଭାପତି ପରିଚାଳନା କରିଥିଲେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାମଲ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର, ଶ୍ରୀଯୁକ୍ତ ରାମଚନ୍ଦ୍ର ସୁର, ସୁଶ୍ରୀ ସବାଗିନୀ ଦେବୀ, ଶ୍ରୀମାନ ନିରଞ୍ଜନ ରଣସିଂ, ଶ୍ରୀଯୁକ୍ତ ବସନ୍ତ ଚରଣ ନାୟକ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବହୁ ଖଣ୍ଡାୟତ କ୍ଷେତ୍ରୀୟ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ କାମଦେବ ପାତ୍ର।
ବିକାଶ ପରିଷଦର ପ୍ରଶାସନିକ ସମ୍ପାଦକ। ଆଜି ଆମର ଏଇ ଯେଉଁ ଶାରଦୀୟ ବନ୍ଧୁମିଳନ ବହୁତ ଉତ୍ସାହ ସହକାରେ ପାଳିତ ହୋଇଛି। ହଁ, ଯାହା ଏଠି ଆପଣମାନେ ଦେଖୁଥିବେ। ହଁ, ପରେ ପରେ ସମ୍ପାଦକ ଆପଣମାନଙ୍କୁ କହିବେ। ଯାହା ହଉ, ବହୁତ ଆଶା କରିନଥିବା ବହୁ ଜିଲ୍ଲାରେ ବହୁ ଅତିଥି ଏଠି ଉପସ୍ଥିତ ଅଛନ୍ତି। ବହୁତ ଆକର୍ଷଣୀୟ ହେଇଛି। ବହୁତ ଆମେ ଯାହା ଆଶା କରୁଥିଲୁ ତାହା ସଫଳ ହେଇଛି। ଖଣ୍ଡାୟତ କ୍ଷତ୍ରିୟମାନଙ୍କର ଦାବି ସବୁ ବିଭିନ୍ନ ସମୟରେ ଆମେ ଯେଉଁ ଦାବି ଗୁଡ଼ାକ ସରକାର ପହଞ୍ଚିବ। ଆଉ ବିଶେଷ କ'ଣ କହିବି, ଆପଣମାନେ ତ ସବୁ ଦେଖୁଛନ୍ତି, ଖଣ୍ଡାୟତ କ୍ଷତ୍ରିୟମାନଙ୍କର ଏକତା ଆଜି ସ୍ପଷ୍ଟ ଅନୁମିତ। ତେଣୁ ମୁଁ ପ୍ରଶାସନିକ ସମ୍ପାଦକ ହିସାବରେ କହୁଛି, ଏଇ ଏକତା ଆମର ବଜାୟ ରହୁ, ଖଣ୍ଡାୟତ କ୍ଷତ୍ରିୟମାନଙ୍କର ସଦାସର୍ବଦା ଜୟ ହେଉ। ଏକତାବଦ୍ଧ ଭାବରେ ସମସ୍ତେ ସାରା ସରକାର ପାଖରେ ଆମ ଦାବି ଉପସ୍ଥାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ।
ମୁଁ ଶ୍ୟାମସୁନ୍ଦର ସାମଲ, ଉତ୍କଳ ବିକାଶ ପରିଷଦର ମୁଁ ଜେନେରାଲ ସେକ୍ରେଟାରୀ, ମହାସଚିବ। ଇଏ ଉତ୍କଳ ବିକାଶ ପରିଷଦ 1997 ଠାରୁ ଗଢ଼ିଛି। ଇଏ ଅନୁଷ୍ଠାନଟି ସ୍ୱର୍ଗତ ପ୍ୟାରୀମୋହନ ସାମନ୍ତରାୟଙ୍କ ଅନୁଷ୍ଠାନ। ସିଏ ତାଙ୍କ ଜୀବିତ ଥିବା ଅବସ୍ଥାରେ ଏ ଅନୁଷ୍ଠାନଟି ଗଢ଼ିଥିଲେ। ତାଙ୍କ ପୁତ୍ର, ସୁପୁତ୍ର ସେ ଲେଟ୍ ଅରୁଣ କୁମାର ସାମନ୍ତରାୟ ଇଏ ଅନୁଷ୍ଠାନଟାକୁ ବହୁତ ଆଗକୁ ବଢ଼େଇଦେଲେ। ଏହି ଅନୁଷ୍ଠାନ ମାଧ୍ୟମରେ କେମିତି ଆମର ଏ ଖଣ୍ଡାୟତ କ୍ଷେତ୍ର ଜାତିମାନେ ଭାଇର ଭାଇ, ତାଙ୍କର ପିଲାମାନେ କେମିତି ଉନ୍ନତି କରିବେ ଏବଂ ତାଙ୍କର ଚାକିରି ବାକିରି ଏବଂ ପିଲାଙ୍କର ଭବିଷ୍ୟତ ପାଠପଢ଼ା, ଏଇସବୁ ତାଙ୍କର ସେଇ ଉଦ୍ଦେଶ୍ୟ ରଖି ଉତ୍କଳ ବିକାଶ ପରିଷଦ ଗଢ଼ିଥିଲେ। ଆପଣ ବଡ଼ ବଡ଼ ଆଶ୍ଚର୍ଯ୍ୟ ହେବେ, 2003 ମସିହାରେ ସ୍ୱର୍ଗତ ପ୍ୟାରୀମୋହନ ସାମନ୍ତରାୟ, ଅରୁଣ କୁମାର ସାମନ୍ତରାୟଙ୍କର ଚେଷ୍ଟାରେ 92 ଜଣ ସେତେବେଳେ OS, OFS, OPS ସବୁ ସେତେବେଳେ ଚାକିରି ପାଇଥିଲେ, SC BC ସେତେବେଳେ ରଖି। ଏବେ ସରକାର ତାକୁ 27%, 11% କରିଦେଇଛନ୍ତି, 11.25, ଯେଉଁଥିରେ କି ଆମର ବି ଚାକିରି ସଂଖ୍ୟା ଟିକେ କମିଯାଉଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଆମର ଯେଉଁ କିନ୍ତୁ ଯେଉଁ ଜନ୍ମଗତ ରକ୍ତ, ସେଇଟା ତ ସେ କେବେ ନମ୍ର ହେଇପାରୁନାହିଁ, କାହା ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେଇପାରୁନୁ। ଆମ ଯେଉଁ ସେଇ ତାଙ୍କ ଯେଉଁ ଟାଣ ରହିଥିଲା, ଆମେ ଆଜି ପର୍ଯ୍ୟନ୍ତ ଆମ ଏ ବୟସ।
ମୁଁ ମାନସ ପ୍ରୀତମ ରାଉତ, ଉତ୍କଳ ବିକାଶ ପରିଷଦର ସୁନ୍ଦରଗଡ଼ ଜିଲ୍ଲା ସଭାପତି ଏବଂ ତା ସାଙ୍ଗରେ ପ୍ୟାରୀମୋହନ ସାମନ୍ତରାୟ ଗଢ଼ିଥିବା ବୀର ଓଡ଼ିଆ ପାର୍ଟିକୁ ପୁନର୍ଜୀବିତ କରାଇଥିବା ଜଣେ କ୍ଷତ୍ରିୟ ଯୁବକ। ଆଜି ଏହି ସଭାରେ ମୁଁ ସମସ୍ତ କ୍ଷତ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏଇ ଆମର ଯେଉଁ କ୍ଷତ୍ରିୟ ଖଣ୍ଡାୟତମାନଙ୍କର ଦଳ, ରାଜନୈତିକ ଦଳ ବୀର ଓଡ଼ିଆ ପାର୍ଟି, ସେଥିରେ ସଦସ୍ୟତା ହୁଅନ୍ତୁ। ଆଗାମୀ ଇଲେକ୍ସନରେ ଆମ୍ଭେମାନେ MLA, MP, ଜିଲ୍ଲା ପରିଷଦ ଏବଂ ସରପଞ୍ଚ ପ୍ରାର୍ଥୀ ଦେବା। ଆମରି ପ୍ରାର୍ଥୀ ଜିତିଲେ ଯାଇ ପାର୍ଲାମେଣ୍ଟରେ ସେମାନେ ଆମର କ୍ଷତ୍ରିୟ ଜାତିର ପିଲାଙ୍କର, ଯୁବବର୍ଗଙ୍କର ସଂରକ୍ଷଣ ଏବଂ ସମସ୍ତ ପ୍ରକାର ସୁବିଧା ଦେବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଇବେ। ମୁଁ ଆଉ
ଡକ୍ଟର ଲୋକନାଥ ପ୍ରଧାନ, ମାନେ specialist in cancer palliative care। ମୁଁ ଉତ୍କଳ ବିକାଶ ପରିଷଦ ଖଣ୍ଡାୟତ ପରିଷଦର ଜଣେ ସଭ୍ୟ। ମୋର କହିବାର ଗୋଟେ ତାତ୍ପର୍ଯ୍ୟ, ଅଳ୍ପ ସମୟ ଭିତରେ, 75 ବର୍ଷ ଇତିହାସ, ଓଡ଼ିଶା ଇତିହାସ ଭିତରେ ଭାରତ ବର୍ଷରେ ଯେମିତି ଶିଖ ରେଜିମେଣ୍ଟ ଅଛି, ଯେମିତି ବିହାର ରେଜିମେଣ୍ଟ ଅଛି, ଯେମିତି ଆପଣଙ୍କର ଆସାମ ରାଇଫଲ ରେଜିମେଣ୍ଟ ଅଛି, ପ୍ରତ୍ୟେକ ବହୁତ ସମସ୍ତଙ୍କର ଗୋଟେ ଜାତିରେ ପରିଚୟ ରେଜିମେଣ୍ଟ ରଖିଛନ୍ତି, ହରିୟାଣାର ଜାଟ ରେଜିମେଣ୍ଟ ରଖିଛନ୍ତି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଖଣ୍ଡାୟତ ରେଜିମେଣ୍ଟ ହେଇପାରିଲା ନାହିଁ, ଯିଏକି ପୂର୍ବରୁ ସେମାନେ ତାଙ୍କର ସର୍ବସ୍ୱ ଦାନ କରି ସେ ଓଡ଼ିଶା ପାଇଁ ତାଙ୍କର ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ କରି ସବୁ କରି ଯେତେବେଳେ ସ୍ୱାଧୀନତାର ଗୋଟେ ପ୍ରକୃତ ଭାଗିଦାର ହେଇଥିଲେ, ସେ ଜାତି ଆଜି ସୁପ୍ତ, ସେ ଜାତିକି ପ୍ରକୃତ ନ୍ୟାୟ ମିଳିନି। ତେଣୁ ଆମେ କହୁଛୁ ଖଣ୍ଡାୟତ ଫର୍ ଜଷ୍ଟିସ୍ ଗୋଟେ ତାଙ୍କୁ ଦିଆଯାଉ, ଖଣ୍ଡାୟତ ଲୋକମାନଙ୍କୁ ଗୋଟେ ଆକ୍ଚୁଆଲି ଗୋଟେ ଖଣ୍ଡାୟତ ରେଜିମେଣ୍ଟ କରାଯାଉ ଆଉ ସେମାନଙ୍କୁ ତାଙ୍କର ଗୋଟେ ରେଜିମେଣ୍ଟରେ ତାଙ୍କୁ ଆପଏଣ୍ଟ କରାଯାଉ। ସେ ଡେଫିନେଟଲି ଏଇଟା ଓଡ଼ିଶାର ଗୋଟେ ଗର୍ବ ଆଉ ଗୋଟେ ଗୌରବର ବିଷୟ ହେବ। ଏପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ହେଇନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ ବିହାରର 120 ବାଟାଲିଆନ୍ ଅଛି, କିନ୍ତୁ ଓଡ଼ିଶାର ରେଜିମେଣ୍ଟ ନାହିଁ। ଗୋଟେ ଖଣ୍ଡାୟତ ରେଜିମେଣ୍ଟ କରାଯାଉ, ସେ ଯେଉଁ ରେଜିମେଣ୍ଟଟା କି ଆକ୍ଚୁଆଲି ଓଡ଼ିଶାର ଗର୍ବ ଆଉ ଗୌରବ, ଖଣ୍ଡାୟତ ଜାତି ପ୍ରତି ଗୋଟେ ସମ୍ମାନର ପରିଚୟ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।